ଜିଲ୍ଲାର 4ଟି ସ୍ଥାନରେ ବିଦେଶୀ ପକ୍ଷୀଙ୍କ ସମାଗମ। ପାରାଦୀପର ପିପିଏଲ୍ ସାର କାରଖାନା ପରିସର ସମେତ କୁଜଙ୍ଗ, ଏରସମା, ବାଲିକୁଦ ଅଞ୍ଚଳରେ ଶୁଭୁଛି ପକ୍ଷୀଙ୍କ କଳରବ। ଉତ୍ତର Asia, Europe, Russia, Ukraine, Mongolia, Siberia, Tibet, Eurasia ଆଦି ଦେଶରୁ ଆସିଥିବା ବିଦେଶୀ ପକ୍ଷୀ ଶୀତୁଆ ପରିବେଶର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛନ୍ତି। ଚଳିତ ବର୍ଷ ପ୍ରଥମ ଥର କମେନଟିଲ, ଭିଜେନ ଡ଼କ୍, ନର୍ଦର୍ନ ପିଣ୍ଟଲ, ପୋଚାର୍ଡ ସବଲର, ବାଲିଆନ୍ସ କ୍ରେକ ପାରାଦୀପର ପିପିଏଲ୍ ସାର କାରଖାନାକୁ ଆସିଥିବା ଦେଖିବାକୁ ମିଳିଥିଲା। କୁଜଙ୍ଗ ବନଖଣ୍ଡ ପକ୍ଷରୁ ବୁଧବାର ହୋଇଥିବା ପକ୍ଷୀ ଗଣନାରେ 50 ପ୍ରଜାତିର 39,123 ପକ୍ଷୀ ଆସିଥିବା ସୂଚନା ରହିଛି।
ପକ୍ଷୀର ଭେରାଇଟି ତ ବହୁତ ଅଧିକା ଅଛି। ଏଇ ପାଗରେ ବି ଏତେ ଭେରାଇଟି ମିଳିବାଟା ବହୁତ କଷ୍ଟ, ବାକି ବହୁତ ଭଲ ଅଛି। ଡକ୍ ସ୍ପେସିସ୍ ଭିତରୁ ଭଲ ନମ୍ବରର lesser whistling duck, fulvous whistling duck, northern pintail ଆଉ କିଛି ମାତ୍ରାରେ ସବଲର ବି ମିଳିଛି। ତା ସହିତ ଡାର୍ଟର, କର୍ମୋରାଣ୍ଟ, ଗଡ଼ୁଆଲ ଆଉ କିଛି ୱାଡର ବି, ଯେମିତି ଗଡ଼ୱିଟ୍, ସ୍ୟାଣ୍ଡ ପାଇପର ଏସବୁ ମିଳିଛି। ପ୍ଲାଣ୍ଟିଂ ତ ଭଲ ଅଛି, ତା ସହିତ ୱାଟର ବି ବହୁତ ମାନେ ସଫା ଅଛି। ନହେଲେ କିଛି ଯେଉଁଠି ପାଣି ଖରାପ ଥାଏ, ସେଠି କିଛିଟା ମାନେ ସ୍ପେସିଫିକ୍ ବାର୍ଡ଼ସ୍ ମିଳନ୍ତି, ଯେମିତି କମନ୍ କୁଟ୍ କିମ୍ବା ବ୍ଲାକ୍ ୱିଙ୍ଗ ଷ୍ଟିଲ୍ଟ, ତା'ର ପରିମାଣ କମ୍ ଅଛି ଆଉ କିଛି ମାଇଗ୍ରେଟୋରୀ ବାର୍ଡ଼ସର ସ୍ପେସିସ୍ ଅଧିକ ଅଛି।
ଗତବର୍ଷ ପିପିଏଲ୍ ପରିସରରେ 17,000ରୁ ଉର୍ଦ୍ଧ୍ୱ ବିଦେଶୀ ପକ୍ଷୀଙ୍କ ସମାଗମ ହୋଇଥିଲା। ହେଲେ ଚଳିତ ବର୍ଷ 10,060 ପକ୍ଷୀଙ୍କ ସମାଗମ ହୋଇଛି। ଅଦିନିଆ ବର୍ଷା ଓ ବାତ୍ୟା ପ୍ରଭାବରେ ଏବର୍ଷ ପକ୍ଷୀ ସଂଖ୍ୟା ପିପିଏଲ୍ରେ କମିଥିବା ବେଳେ ଜଟାଧାର ନଦୀରେ ଗତବର୍ଷ ତୁଳନାରେ 6000ରୁ ଅଧିକ ପକ୍ଷୀଙ୍କ ସମାଗମ ହୋଇଛି।
ଭଲ ପରିବେଶ ଭଲ ଅଛି, ତେଣୁ ପକ୍ଷୀ ସଂଖ୍ୟା ବି ଅଧିକା ଅଛନ୍ତି ଏବଂ ଭେରାଇଟି ବି ଅଧିକା ଅଛନ୍ତି। ଆଉ ସର୍ତ୍ତ ବର୍ତ୍ତମାନ ତ ସରିନାହିଁ, ସରିଲା ପରେ ଆକଳନ କରାଯିବ କେତେ ପକ୍ଷୀ ଅଛନ୍ତି ଏବଂ କେତେ ଭେରାଇଟିର ଆସିଛନ୍ତି।
ନୂଆ ନୂଆ
ନୂଆ ପକ୍ଷୀ ଆସିବାର ଆମେ ତ ଦେଖୁଛୁ, ନୂଆ ପକ୍ଷୀ ଆସିଛନ୍ତି ସବୁ। ତଥାପି ସରିଲା ପରେ ଆମେ କହିପାରିବୁ ଯେ କେତେ ପକ୍ଷୀ ଆସିଛନ୍ତି, କେଉଁ କେଉଁ ଭେରାଇଟିର ନୂଆ ପକ୍ଷୀ ଆସିଛନ୍ତି।
ଯେଭଳି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ଏ କୁଜଙ୍ଗ ବନଖଣ୍ଡ ଏବଂ ଡିଏଫ୍ଓ ରାଜନଗରଙ୍କ ମିଳିତ ଆନୁକୂଲ୍ୟରେ ଆମର ପ୍ରତିବର୍ଷ ପକ୍ଷୀ ଗଣନା ହେଇଆସୁଛି। ଏ ବର୍ଷର ଏଇଠି ଆରମ୍ଭ ହେଲା, ଆଜି ଦିନରେ ଆରମ୍ଭ ହୋଇଛି ଏବଂ ସକାଳୁ ଗୋଟିଏ ଟିମ୍ ତାଙ୍କର ଆସି ପକ୍ଷୀ ଗଣନା ଆରମ୍ଭ କରିଦେଇଛନ୍ତି ଏବଂ ପ୍ରାରମ୍ଭିକ ସୂଚନା ଅନୁଯାୟୀ ଏହି ଗଣନା ବହୁତ ଉତ୍ସାହଜନକ ରହିଛି। ଆର ବର୍ଷ ଆମର ପ୍ରାୟ 27ରୁ 28 ହଜାର ପକ୍ଷୀ ଏବଂ 38 ପ୍ରଜାତିର ପକ୍ଷୀ ଆସିଥିଲେ। ଏ ବର୍ଷ ସେଇ ସଂଖ୍ୟା ବହୁତ ବଢ଼ିବ ବୋଲି ସେମାନେ ଅନୁମାନ କରିଛନ୍ତି। ପ୍ରାରମ୍ଭରୁ ଯାହା ସୂଚନା ଦେଇଛନ୍ତି, ଏପର୍ଯ୍ୟନ୍ତ ପ୍ରାୟ 35ରୁ 36 ପ୍ରକାର ପ୍ରଜାତି ସେମାନେ ଦେଖି ସାରିଲେଣି। ତ ସନ୍ଧ୍ୟା ସୁଦ୍ଧା ଯଦି କାଉଣ୍ଟିଂ ସରିବ, ସେତେବେଳେ ନମ୍ବର ମଧ୍ୟ ବଢ଼ିଥିବ ଏବଂ ପ୍ରଜାତିଙ୍କ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ମଧ୍ୟ ଆମେ ଆଶା ରଖିଛୁ।
ଶୀତଦିନେ ବନ୍ଦର ନଗରୀ ପାରାଦୀପ ଭଳି ଶିଳ୍ପ କାରଖାନା ଅଞ୍ଚଳରେ ବିଦେଶୀ ପକ୍ଷୀଙ୍କ ସମାଗମ ସାଧାରଣ ଲୋକଙ୍କ ପାଇଁ ଖୁସି ଆଣିଦେଇଛି। ହେଲେ କରୋନା କଟକଣା ଯୋଗୁଁ ଏହିପରି ଦୃଶ୍ୟ ଦେଖିବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।